ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ଟନେଲ୍ ଆକ୍ବାରିୟମ। 200 ଫୁଟ ଲମ୍ବ ଓ 60 ଫୁଟ ଚଉଡ଼ାର ଏହି ଟନେଲ୍ ଆକ୍ବାରିୟମରେ ଦେଖିବାକୁ ମିଳିବ ଶତାଧିକ ପ୍ରଜାତିର ସାମୁଦ୍ରିକ ମାଛ। ଦର୍ଶକମାନଙ୍କ ପାଇଁ ସମୁଦ୍ର ଭିତରେ ପଶି ସାମୁଦ୍ରିକ ମାଛ ଦେଖିବାର ପରିବେଶ ସୃଷ୍ଟି କରାଯିବ ଏହି ଟନେଲ୍ ଭିତରେ। ଶୀତତାପ ନିୟନ୍ତ୍ରିତ ଏହି ଟନେଲ୍ 50,000 ଲିଟର ପାଣି ଭିତରେ ସାମୁଦ୍ରିକ ଜୀବମାନଙ୍କର ଦୁନିଆକୁ ଦେଖିବାର ଅନୁଭବ ନେଇପାରିବେ ଦର୍ଶକ। କଟକର ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜର୍ସ ଏହି ଟନେଲ୍ ଆକ୍ବାରିୟମକୁ ଚେନ୍ନାଇର ଏକ ସଂସ୍ଥାଠାରୁ ଆଣି ପ୍ରଦର୍ଶିତ କରିବ ବାଲିଯାତ୍ରାରେ।
ଟନେଲଟା ଆଜ୍ଞା ଆପଣଙ୍କର ରହୁଛି 200 ଫୁଟରେ 60 ଫୁଟ ଚଉଡ଼ା। ତା ଭିତରେ ଯେତିକି ପ୍ରକାର ମାଛ ଜନ୍ତୁ, ମାନେ ୱାର୍ଲଡରେ ଆପଣ ଯେଉଁ ପ୍ରକାର ମାଛ ଦେଖିଛନ୍ତି, ମାନେ ଅଛି, ସବୁ ପ୍ରକାର ମାଛ ପାଇବେ। କମ୍ ସେ କମ୍ 50,000 ଲକ୍ଷେ ମାଛ ଦେଖିବେ। ଆଉ ପାଣି 50,000 ଲିଟର ପାଣିରେ, ତାପରେ ଆପଣଙ୍କର ଦୁଇ ସାଇଡ଼୍ କାଚ, 16 mm କାଚରେ ସେଇଟା ଫ୍ରେମ୍ଟା ତିଆରି ହେଉଛି। ଆଉ ଆପଣଙ୍କ ମୁଣ୍ଡ ଉପରେ ସାଇଡ଼୍ରେ, ଦୁଇ ସାଇଡ଼୍ରେ ସବୁ ମାଛ ଦେଖି ଦେଖି ରନିଂରେ ଚାଲିକି ଯାଉଥିବେ।
ଏହି ଟନେଲ୍ ଆକ୍ବାରିୟମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଶିରିଡ଼ି ସାଇ ଏଣ୍ଟରପ୍ରାଇଜର୍ସକୁ ଉପର ବାଲିଯାତ୍ରା ପଡ଼ିଆରେ ଦିଆଯାଇଛି 15,000 ବର୍ଗଫୁଟର ଜାଗା। ଏହି ଆକ୍ବାରିୟମ ସ୍ଥାପନ କରିବା ପାଇଁ ଖର୍ଚ୍ଚ ହେବ 50ରୁ 60 ଲକ୍ଷ ଟଙ୍କା। ସେପଟେ ଗତଥର କଟକ ଇନ୍ କଟକ ଭଳି ଟନେଲ୍ ଆକ୍ବାରିୟମ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ ବୋଲି ଆଶା କରାଯାଉଛି।
ପ୍ରଥମ ଏଇଟା ନୂଆ ମାଛର, ଆପଣ ତା ଭିତରେ ଟିକେଟ୍ କରି ଯାଇପାରିବେ। ସେଣ୍ଟ୍ରାଲ ଏସି ଜେନା ଆଉ ଜଣେ ଅଛନ୍ତି, ସେ ପୁରା ରାତି ଦିନ ଲାଗି ପଡ଼ି କଟକବାସୀଙ୍କ ପାଇଁ ଐତିହାସିକ ବାଲିଯାତ୍ରା କେମିତି ସେଇଟା କରାଯିବ ସେଥିପାଇଁ ଆଣି ପକାଉଛନ୍ତି। ଆଉ ବାହାର କମ୍ପାନୀର ଇଏ ଜିନିଷ ଜିଲ୍ଲା ପ୍ରଶାସନ ସବୁ ଭାଗରେ ଆମକୁ ସାହାଯ୍ୟ କରି ଆସୁଛି, ଜିଲ୍ଲା ପ୍ରଶାସନ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍।
ଏଇଟା ସବୁ ବାହାର ଷ୍ଟେଟ୍ରେ ଆଗରୁ କରାହେଇଥିଲା। ସେଠିକାର ଷ୍ଟେଟ୍ର ଦେଖିକିନା ଆମର ଓଡ଼ିଶାବାସୀଙ୍କୁ ଏଇଟା ଗୋଟେ ଦେଖାଇବା ପାଇଁ ନୂଆ ଯୋଜନା କରାଯାଇଛି। ତେଣୁ କରିକି ଏଥର ବାହାର କାରିଗରମାନେ ଆସି ଏଠି କେମିତି ହେଇପାରିବ, କେତେ ଜାଗା ନେଲେ ତାକୁ କରାଯିବ, ଆଉ ଯେଉଁ ଦର୍ଶକମାନେ ଯାଇକି କେମିତି ସୁରୁଖୁରୁରେ ଦେଖିପାରିବେ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପ୍ରଶାସନ କରିଛନ୍ତି।
ଏହି ଟନେଲ୍ ଆକ୍ବାରିୟମରେ ପ୍ରବେଶ ଶୁଳ୍କ ପ୍ରାୟ 150 ଟଙ୍କା ରହିବା ନେଇ ସୂଚନା ଦେଇଛି ଠିକା ସଂସ୍ଥା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।